ଆଜି ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର। ସମସ୍ତଙ୍କୁ ମୋର ନମସ୍କାର। ତ ଚାଲନ୍ତୁ, ଆଜି ମୁଁ ମୋ ମଙ୍ଗଳା ମା ଆଉ ମୋ କାହ୍ନାକୁ ଆପଣମାନଙ୍କୁ ଦେଖେଇବି। ଇଣ୍ଟ୍ରୋଡ୍ୟୁସ୍, ଇଏ ହେଉଛନ୍ତି ଆମ ନଟଖଟ କାହ୍ନା ଆଉ ଇଏ ହେଉଛନ୍ତି ମୋ ମଙ୍ଗଳା ମା ଆଉ ଇଏ ମୋ ଠାକୁର ଘର। ତ ଯେହେତୁ ଆଜି ସୋମବାର ଥିଲା, ସେଥିପାଇଁ ବସି ପଡ଼ିଥିଲି ଅଳତା ଲଗେଇବା ପାଇଁକି। ଅଳତା ଲଗେଇଲା ବେଳକୁ ବାହାରୁ ଡାକ ଆସିଗଲା ସ୍ୱାମୀଙ୍କର, ଆରେ କେତେବେଳେ ମନ୍ଦିର ଯିବା? ତ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବାହାରି ପଡ଼ିଥିଲୁ ମନ୍ଦିର। ଯେହେତୁ ନୂଆ ବୋହୂ, ଗାଁରେ ହାତେ ଓଢ଼ଣା ଦେଇ ମୁଁ ଚାଲି ଯାଇଥିଲି। ଦର୍ଶନ ସାରିକି ଆସି ଦେଖେ ତ ଦୁଆର ମୁହଁ ସାରା ଓଉ ଗଡୁଥିଲା। ଆପଣମାନେ ଓଉ ନବାକୁ ଚାହୁଁଛନ୍ତି କି? ଆଡ୍ରେସ୍ ଦେଇଦିଅନ୍ତୁ, ମୁଁ ଆପଣମାନଙ୍କ ଘରକୁ ଓଉ ଡେଲିଭରି କରିଦେବି। ତାପରେ ମା ମତେ ଅର୍ଡର ଦେଇଥିଲେ, ତୁ କାହା ଘରକୁ ନେଇକି ନ ନେ, ମୋ ସମୁଦୁଣୀ ପାଇଁ ଓଉ ଦିଟା ନେଇକି ଯା। ସେଥିପାଇଁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡ଼ିଥିଲି ଘରକୁ। ଆଉ ଘରକୁ ଯାଇ ପ୍ରଥମେ ମୁଁ ଦେଖା କରିଥିଲି ମୋ ମଙ୍ଗଳା ମାକୁ। ତାପରେ ଆସି ଦେଖେ ତ ସମୁଦୁଣୀଙ୍କର
ମୋ ସମୁଦ୍ରୀ ଓଉ ପଠେଇଛନ୍ତି, ମୋ ଝିଅ ନେଇକି ଆସିଛି। ଆଜି ଅରୁଆ ଡାଲମାଟା ଜମିବ ଜମିବ।
ତାପରେ ମା ଚାଲି ଯାଇଥିଲେ ଓଉ ବାଣ୍ଟିବାରେ। ତାପରେ ମୋ ମାକୁ କହିଥିଲି, ଲୋ ମା, ଟିକେ ସଜନା ଶାଗ ଦିଟା ପାରି ଦିଅନ୍ତୁନି? ତାପରେ ଦାଦା, ଝିଆରୀ, ମା, ଭାଇ ମିଶିକି ଚାଲି ଯାଇଥିଲୁ ସଜନା ଶାଗ ପାରିବା ପାଇଁକି। ଆଉ ଆପଣମାନେ ଜାଣିଥିବେ, ଏଇ ସିଜିନରେ ଯୋଉ ସଜନା ଶାଗରେ ଯୋଉ ସଁବାଳୁଆ ହେଇଥାନ୍ତି ଲୋ ବୋଉ। ତ କଣ କରିବି, ମୁଁ ହଉଛି ଟିକେ ଶାଗ କାଙ୍ଗାଳିଟା ତ। ଆଚ୍ଛା ହଉ, ମୁଁ ଆପଣମାନଙ୍କ ଘରକୁ ଓଉ ପଠେଇଦେବି, ଆପଣମାନେ ଆଡ୍ରେସ୍ ଦେବେ। କିନ୍ତୁ ଆପଣମାନଙ୍କ ବାରିରେ ଯଦି ସଜନା ଶାଗ, କୋଶିଳା ଶାଗ ହେଇଛି ଆଉ କଳମ ଶାଗ ମଧ୍ୟ ହେଇଛି, ଆପଣମାନଙ୍କୁ ମୁଁ ଆଡ୍ରେସ୍ ଦେଇଦେବି, ଆପଣମାନେ ଟିକେ ମୋ ଘରକୁ ଡେଲିଭରି କରିଦେବେ। ତ ଜାଣିଛନ୍ତି ଆଜି ରାସ୍ତାରେ କ'ଣ ହେଲା ଆସିଲା ବେଳେ? ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି।